ପୁଣି ଗୌରବ ଆଣିଲେ କୋଟପାଡ଼ର ଦୁଇ ତାରକା। ପୁଣି ଚମକିଲେ କୋରାପୁଟ ଜିଲ୍ଲାର କୋଟପାଡ଼ ସହରର ଦୁଇ ତାରକା, ଆଣିଲେ କୋରାପୁଟ ଓ ଓଡ଼ିଶା ମାଟି ପାଇଁ ଗୌରବ। ଜଣେ କୋଟପାଡ଼ର ସ୍ୱର୍ଗତ ବିନୋଦ ତ୍ରିପାଠୀଙ୍କ ସୁପୁତ୍ରୀ ଅଞ୍ଜଳି ତ୍ରିପାଠୀ ମହାନ୍ତି, ଯିଏକି କେନ୍ଦୁଝର ବଡ଼ବିଲରେ ବିବାହ କରିଛନ୍ତି। ନିଜ ବୈବାହିକ ଜୀବନର ଜଞ୍ଜାଳ, ବାଧାବିଘ୍ନ ଏବଂ ଏକ 20 ବର୍ଷୀୟ ଝିଅର ମା ହୋଇ ମଧ୍ୟ ଅକ୍ଳାନ୍ତ ପରିଶ୍ରମ ଓ ନିରନ୍ତର JYM workout କରି ସାଜିଛନ୍ତି ଅଗଣିତ ମହିଳାଙ୍କ ପାଇଁ ପ୍ରେରଣା। ସେ ନିଜ ଦୃଢ଼ ଇଚ୍ଛାଶକ୍ତି ଯୋଗୁଁ ରାଷ୍ଟ୍ରୀୟ ସ୍ତରରେ ସୌନ୍ଦର୍ଯ୍ୟମୟ ପ୍ରତିଯୋଗିତାରେ 72 ଜଣ ପ୍ରତିଯୋଗୀଙ୍କୁ ପଛରେ ପକାଇ Mission Dreams Miss India Diva title ପାଇଁ ଓଡ଼ିଶା ଏବଂ କୋରାପୁଟକୁ ଗୌରବାନ୍ୱିତ କରିଥିବା ବେଳେ, ଆଉ ଜଣେ କୋଟପାଡ଼ ମିଶନ କମ୍ପାଉଣ୍ଡ ନିବାସୀ ଆଚାର୍ଯ୍ୟ ମୃତ୍ୟୁଞ୍ଜୟ ରୋଟି ତଥା ବିଭାସିନୀ ଦ୍ରାକ୍ଷାଲତାଙ୍କ କନ୍ୟା ସୁଶ୍ରୀ ନେସ୍ନୀ ରାଣୀ ନିଜ ଅକ୍ଳାନ୍ତ ପରିଶ୍ରମ ଓ ଦୃଢ଼ ଇଚ୍ଛାଶକ୍ତି ଯୋଗୁଁ ରାଷ୍ଟ୍ରୀୟ ସ୍ତରରେ ସୌନ୍ଦର୍ଯ୍ୟମୟ ପ୍ରତିଯୋଗିତାରେ 83 ଜଣ ପ୍ରତିଯୋଗୀଙ୍କୁ ପଛରେ ପକାଇ Mission Dreams Miss India Miss Self ଟାଇଟେଲରେ ବିଜୟୀ ହୋଇ କୋରାପୁଟ ଓ ଓଡ଼ିଶା ପାଇଁ ଗୌରବ ଆଣିଛନ୍ତି। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଓ ଭିତ୍ତିଭୂମି ଅଭାବ ସତ୍ତ୍ୱେ ମଧ୍ୟ ଏଠାକାର କନ୍ୟା ସନ୍ତାନ ନିଜ ଅକ୍ଳାନ୍ତ ପରିଶ୍ରମ ଓ ନିଜ ମାଟି ପାଇଁ କିଛି କରିବାର ଜିଜ୍ଞାସା ବାରମ୍ବାର ପଦକ ପାଇ ଗୌରବାନ୍ୱିତ କରିଛନ୍ତି ଏହି ମାଟିକୁ। ସେମାନେ ହେଉଛନ୍ତି ପ୍ରାଞ୍ଜଳ ପାତ୍ର, ପିଙ୍କି ହରିଜନ ହଉ, ଅଞ୍ଜଳି ମହାନ୍ତି ଏବଂ ନେସ୍ନୀ ରାଣୀ। କୋଟପାଡ଼ରୁ ବିଜୟ କୁମାର ମିଶ୍ର ଓ ଅଶ୍ୱିନ ପଟ୍ଟନାୟକଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍।